ଓଡ଼ିଶା ଦୃଷ୍ଟିବାଧିତ କ୍ରିକେଟ ସଂଘ ଏବଂ ମିଲ୍ଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ବ୍ରହ୍ମପୁରର 32 ନମ୍ବର ୱାର୍ଡର କର୍ପୋରେଟର ସୁରେନ୍ଦ୍ର କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ଦୃଷ୍ଟିହୀନ ମହିଳାମାନଙ୍କର ପ୍ରଶିକ୍ଷଣ 5 ଦିନିଆ ଶିବିର ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ ପଡ଼ିଆଠାରେ ଶନିବାର ଦିନ ସନ୍ଧ୍ୟା 5 ଘଟିକା ସମୟରେ ଉଦଯାପିତ ହୋଇସାରିଛି। ଏଥିରେ ବ୍ରହ୍ମପୁରର ଏବଂ ସୁଦୂରରୁ ଆସିଥିବା ଦୃଷ୍ଟିହୀନ ଛାତ୍ରଛାତ୍ରୀ, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଖଲ୍ଲିକୋଟ କ୍ଲଷ୍ଟର କୁଳପତି ଶ୍ରୀ ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି, ରାଜ୍ୟ ସମାଜ ମଙ୍ଗଳ ଅଧିକାରୀ ସନ୍ନ୍ୟାସ କୁମାର ବେହେରା, ଓଡ଼ିଶା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଏବଂ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, କାଜୁ ନିଗମ ଅଧ୍ୟକ୍ଷ ଶ୍ରୀ ସୁବାସ ମହାରଣା, ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ସଭାପତି ଶ୍ରୀ ରଞ୍ଜନ କୁମାର ବିଶ୍ୱାଳ, କେକେସି HOD Shrimati Pragya Priyadarshini, ସମାଜସେବୀ ତଥା ଯୁବ ନେତା ଏ ସନ୍ତୋଷ ପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀ ଶକ୍ତିଧର ରାଜଗୁରୁ, ସୁଦୀପ ସାହୁ, ସିଦ୍ଧାର୍ଥ ଶଙ୍କର ରାଉତ, ତୁମ୍ଭେଶ୍ୱର ଦଳାଇ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଉଦଯାପନୀ ଉତ୍ସବକୁ ମନୋରମ ଏବଂ ସାଫଲ୍ୟମଣ୍ଡିତ କରିବା ପାଇଁ ସଂଘର କର୍ମକର୍ତ୍ତା ବୃନ୍ଦ ଏବଂ ମିଲ୍ଟନ ଦୃଷ୍ଟିହୀନ ପ୍ରତିଷ୍ଠାନର କାର୍ଯ୍ୟକର୍ତ୍ତା ଏବଂ ସଭ୍ୟବୃନ୍ଦମାନେ ସୁପରିଚାଳନାରେ ସହଯୋଗ କରିଥିଲେ। Bureau report, Isha news Odia.